ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବାଇକ୍ ଦୁର୍ଘଟଣାରେ ୫ ଆହତ, ୨ ଗୁରୁତର। ବୁଗୁଡା ଥାନା ଅନ୍ତର୍ଗତ ଶାଳବଣ ଠାରେ ଶୁକ୍ରବାର ରାତି ୯:୩୦ ମିନିଟରେ ବେଳେ ବାଇକ ଦୁର୍ଘଟଣା ୫ ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୨ ଜଣ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଶାଳବଣ ଗ୍ରାମର ନାରାୟଣ ପ୍ରଧାନଙ୍କ ଘରକୁ ଏକ ନିର୍ବନ୍ଧ କାର୍ଯ୍ୟରେ ଅଳସ ଗ୍ରାମର ଲୋକ ଆସିଥିଲେ। ନିର୍ବନ୍ଧ କାର୍ଯ୍ୟ ଚାଲିଥିବା ବେଳେ ବାହାରେ ରାସ୍ତା କଡରେ କିଛି ଲୋକ ଠିଆହୋଇ କଥାବାର୍ତ୍ତା ହେଉଥିଲେ। ଶଙ୍କରଡା ଗ୍ରାମର ଶିବରାମ ନାୟକ କରସିଂରୁ ଗାଁକୁ ଦ୍ରୁତ ଗତିରେ ଫେରୁଥିବା ବେଳେ ଶାଳବଣ ଠାରେ ଠିଆହୋଇଥିବା ଲୋକମାନଙ୍କୁ ଧକ୍କା ଦେଇଥିଲେ। ଫଳରେ ଅଳସ ଗ୍ରାମର ହରିବନ୍ଧୁ ପାତ୍ର ଓ ଭଗବାନ ଦାସ,ବି.କରିଡାବାଡି ଗ୍ରାମର ସନ୍ନ୍ୟାସୀ ପ୍ରଧାନ ଏବଂ କୁଞ୍ଜବିହାରୀ ଗ୍ରାମର ସୁଶାନ୍ତ ପ୍ରଧାନଙ୍କ ସମେତ ବାଇକ ଚାଳକ ଶିବରାମ ମଧ୍ୟ ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ଓ ଆମ୍ବୁଲାନ୍ସ ସେଠାରେ ପହଞ୍ଚି ଆହତମାନଙ୍କୁ ବୁଗୁଡା ସ୍ବାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ହରିବନ୍ଧୁ ଓ ଶିବରାମଙ୍କୁ ଗୁରୁତର ହୋଇଥିବା ଯୋଗୁଁ ଭୁବନେଶ୍ୱର ଓ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ହରିବନ୍ଧୁଙ୍କ ମୁଣ୍ଡ ଓ ବାମ ଗୋଡରେ ପ୍ରବଳ ଆଘାତ ଲାଗିଥିବା ବେଳେ। Please subscribe my channel, please, please subscribe.